ତାଙ୍କ ଭାଷା ଆମେ ବୁଝିପାରୁନୁ। କେବଳ ଆସିକି ବାଟରେ ହଇରାଣ କରୁଛନ୍ତି, ଲାଇଟ୍ ମାରୁଛନ୍ତି, ବାଟ ଛାଡୁନାହାନ୍ତି।
ଆଉ କ'ଣ କ୍ୟାମେରା କୋଉଥିରେ, ମୋବାଇଲରେ?
ଫଟୋ ଉଠାଉଛନ୍ତି। ମୋବାଇଲରେ ଲାଇଟ୍ ମାରୁଛନ୍ତି, ହସୁଛନ୍ତି। ଆମେ ଆମର ବାଟରେ ପଳଉଛୁ। ତାଙ୍କୁ କଣ କହୁଛନ୍ତି ଆମେ କିଛି ବୁଝିପାରୁନୁ।
ବାହାର ରାଜ୍ୟରୁ ଆସି ତମର ଏତେ ସାହସ, ଗାଁ ଝିଅଙ୍କୁ ଦେଖି କମେଣ୍ଟ ମାରିବ, ତାଙ୍କର ଫଟୋ ଉଠାଇ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବ। ମାଡ଼କୁ ପରା ମହାଦେବଙ୍କର ଡର। ତମେ ଆମ ଝିଅଙ୍କୁ କମେଣ୍ଟ ମାରିବ, ଆମେ ତମକୁ ଛାଡ଼ିଦେବୁ? ରହ, ମାମୁଁ ଘର ଯାଇ ଏବେ ଚକି ପେଶିବୁ। ମହାମାଡ଼ୁଆଙ୍କର ଗୁରୁ ହେଉଛନ୍ତି ଏମାନେ। ତମର ପୁଣି ଏତେ ସାହସ, ବାହାର ରାଜ୍ୟରୁ ଆସି ଆମ ଝିଅ ବୋହୂଙ୍କ ଉପରେ ଖରାପ ନଜର ପକେଇବ, ତାଙ୍କୁ ଖରାପ ଇଙ୍ଗିତ କରିବ, ତାଙ୍କର ଫଟୋ ଉଠାଇବ। ତମର ଏତେ ବହପ କେମିତି ହେଲା? ହଇରେ ରସିକ ନାଗର ରୋମିଓମାନେ, ତମ ଘରେ କ'ଣ ତମର ମା ଭଉଣୀ ବୋଲି କେହି ନାହାନ୍ତି? ତମ ଘରେ ଯଦି ମା ଭଉଣୀ ଥାନ୍ତେ, ତାହେଲେ ତମେ ଏମିତି ଅନ୍ୟ ଝିଅ ବୋହୂଙ୍କ ଉପରେ ଖରାପ ନଜର ପକେଇ ନଥାନ୍ତ। ଘରର ଅଭାବ ପାଇଁ ବାହାର ରାଜ୍ୟରେ ଆସି ଦାଦନ ଖଟୁଛ, ହେଲେ ମନେ ମନେ ନିଜକୁ ବଲିଉଡର ହିରୋ ବୋଲି ଭାବି ନେଉଛ। ହିରୋଗିରି ଦେଖାଇ ଛୋଟ ଛୋଟ ପିଲାଙ୍କୁ କମେଣ୍ଟ ମଧ୍ୟ ମାରୁଛ। ହଇରେ ନିର୍ଲଜ, ଏମିତି କରିବା ପୂର୍ବରୁ ତମକୁ ଟିକେ ଲାଜ ଲାଗୁନି? ଏତେ ତଳକୁ ତମେ ମାନେ ଖସି ଯାଉଛ କିପରି? ଯାହା କରିବାକୁ ଆସିଛ ସେଇଆ କରୁନ। ନିଜ କାମ ନ କରି କ'ଣ ପାଇଁ ଇଆଡ଼େ ସିଆଡ଼େ ମୁହଁ ମାରୁଛ? ତମର ଅଭାବ ଅସୁବିଧା ପାଇଁ ତମେ ଏଠି ରହି କାମ କରୁଛ, ଦୁଇ ପଇସା ରୋଜଗାର କରୁଛ। ତମର ଅସୁବିଧା ପାଇଁ ତମକୁ ଦୟାକରି କେହି କିଛି କହୁନାହାନ୍ତି। ତା ବୋଲି ନୁହେଁ ତମେମାନେ ସମସ୍ତଙ୍କ ମୁଣ୍ଡ ଉପରେ ଚଢ଼ିବ, ଖାଇବା ଥାଳିକୁ ଗୋଇଠା ମାରିବ। ତମେ ଯୋଉ କଳା କାରନାମା କରୁନ, ତାର ପରିଣାମ କେତେ ଭୟଙ୍କର ହବ ଜାଣିଛ ତ? ସିଧା ଯାଇ ମାମୁଁ ଘରେ ଚକି ପେଶୁଥିବ, ଅଖା ଧୋଉଥିବ ଆଉ ଗୁଣ ଗାଉଥିବ, ବୁଝିଲ? ବେଳ ଥାଉ ଥାଉ ନିଜକୁ ସୁଧାରି ଦିଅ, ନହେଲେ ଚହଟ ଚିକଣ ହୋଇ ଯୋଉ ହିରୋଗିରି ଦେଖଉନ, ସେସବୁ ରଙ୍ଗ ଜେଲର ହାଜତ ଭିତରେ ରହିଲେ ଗୋଟିଏ ଦିନରେ ଉଡ଼ିଯିବ।
ମୋ ନାଁଟା କ'ଣ?
ପ୍ରୀତିଞ୍ଜିତା।
କୋଉ ଶ୍ରେଣୀରେ ପଢୁଛ?
ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀରେ। ଏଇ ଯୋଉ ତମକୁ କମେଣ୍ଟ ଫମେଣ୍ଟ କରୁଛନ୍ତି, ଲାଇଟ୍ ମାରୁଛନ୍ତି, ଏଇଟା କିଏ କରୁଛନ୍ତି ଆଉ କେତେ ଦିନ ହେଲା କରୁଛନ୍ତି ଏଟାକୁ?
5-6 ଦିନ ହେଲା କରୁଛନ୍ତି।
କୋଉ ସମୟରେ?
ରାତି 9ଟା।
ରାତି 9ଟାରେ। ତମେ କୋଉଠିକି ଯାଇଥିଲ ରାତି 9ଟା?
ଟିଉସନ।
ଟ୍ୟୁସନରୁ ଫେରିଥିବା ସମୟରେ। କୋଉମାନେ କରୁଛନ୍ତି?
ଗୋଟେ ଛୋଟିଆ ଛୁଆ।
ସେଇ ସେମାନେ କ'ଣ କହୁଛନ୍ତି ସବୁ?
ଆମ କ'ଣ ତାଙ୍କ ଭାଷା ଆମେ ବୁଝିପାରୁନୁ। କେବଳ ଆସିକି ବାଟରେ ହଇରାଣ କରୁଛନ୍ତି, ଲାଇଟ୍ ମାରୁଛନ୍ତି, ବାଟ ଛାଡୁନାହାନ୍ତି।
ଆଉ କ'ଣ କ୍ୟାମେରା କୋଉଥିରେ, ମୋବାଇଲରେ?
ଫଟୋ ଉଠାଉଛନ୍ତି। ମୋବାଇଲରେ ଲାଇଟ୍ ମାରୁଛନ୍ତି, ହସୁଛନ୍ତି। ଆମେ ଆମର ବାଟରେ ପଳଉଛୁ। ତାଙ୍କୁ କଣ କହୁଛନ୍ତି ଆମେ କିଛି ବୁଝିପାରୁନୁ।
ଏ 5-7 ଦିନ ହେଲାଣି।
ଶ୍ରୀଧର ନାୟକ। ମୋ ପିଲା, ମୋ ଘର ହେଲା ହେଉଛି ପ୍ରବୋଧପୁର, 7 ନମ୍ବର ୱାର୍ଡ଼। ମୁର୍ଶିଦାବାଦରୁ କିଛି ମୁସଲମାନ ଆସିକି ରହିଛନ୍ତି ଆମର ସ୍କୁଲରେ, ମନ୍ଦାରୀ ପ୍ରାଥମିକ ସ୍କୁଲରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଉ ସେମାନେ ମୋ ଟ୍ୟୁସନ୍ ଆସିଲା ବେଳେ ମୋ ଛୁଆମାନେ ଏଇଭଳିଆ ଅଶ୍ଳୀଳ ଭିଡ଼ିଓ ଆଉ ଯେଉଁ ଟର୍ଚ୍ଚ ମାରିବା 3-4 ଦିନ ହେଇଗଲା। ମୁଁ ଏ କଥା ଜାଣିନଥିଲୁ। ଛୁଆ କୁହନ୍ତି, ହଁ, ସେ କ'ଣ କରୁଛି, କିଏ ଟର୍ଚ୍ଚ ମାରିଛି କ'ଣ। ଏଟା 3-4 ଦିନ ହେଲା ପରେ ତାପରେ ଆସି ରାତି 11ଟା ବେଳେ ମୁଁ ଖବର ପାଇନି। ଖବର ହେଲା, ମୋ ପୁତୁରା ମୋତେ କହିଲା, କକା, ଏ କଥା ଏଇଆ ହେଇଛି। ମୋ ପୁତୁରା ବି ଏଇଠି ମୋ ପାଖରେ ଛିଡ଼ା ହେଇଛି। ୟାର ଝିଆରୀ 2ଟା ଆଉ ମୋର ଝିଅ 2 ଜଣ, ମୋ ସାଙ୍ଗ ବାବୁ କୋଇ ତା ଝିଅ ଗୋଟେ, ଏମିତି ସବୁ ଆସନ୍ତି। ସେ 4-5 ଜଣ ବାପିଲା ପାଖକୁ ଟ୍ୟୁସନ୍ ହେବାକୁ ଯାଆନ୍ତି। ଆଇଲା ପରେ ରାତି 9:30 ବେଳେ ଏଇଭଳିଆ ଘଟଣା। କାଲି ବର୍ଷା ଜୋର ହେଉଥିଲା। କାଲି ସେମାନେ ତାଙ୍କୁ ବାଧିଛି ବୋଲି ସେ ଘର ପାଖରେ ଯାଇ କାନ୍ଦିକି କହିଲେ, ଏମିତି ଆମ ମୁହଁକୁ ଟର୍ଚ୍ଚ ମାରି ଆମକୁ ତାଙ୍କ ଭାଷାରେ କ'ଣ ମୁସଲିମ ଭାଷାରେ ସେ କଥାବାର୍ତ୍ତା ହେଇଛନ୍ତି। ତେଣୁ ମୋର ଏତିକି କର୍ତ୍ତବ୍ୟ, ଏମାନଙ୍କୁ ଏଠି ହଟାଯାଉ। ଇଏ ଆମ ଗାଁ ଭିତରେ ଏଠି ରହିପାରିବେ ନାହିଁ, କାରଣ ଆମ ପିଲା ଛୁଆ ଯେଉଁ ସୁରକ୍ଷିତ ନାହାନ୍ତି। ଟ୍ୟୁସନରୁ ଆସିଲା ବେଳେ ଏଭଳିଆ କାମ ସବୁ କରୁଛନ୍ତି, ଏଗୁଡ଼ାକ ଠିକ୍ ନୁହେଁ। ଯଦି ମୋର ହେଇଛି, ଆଜି ଆପଣଙ୍କର ହବ, କାଲି ତମ ଛୁଆ ପିଲାଙ୍କର ହବ, ତାହେଲେ କ'ଣ ଏଟା ପ୍ରତିକ୍ରିୟା ମୁଁ ଆପଣଙ୍କ ଉପରେ ଛାଡ଼ୁଛି, ଆପଣ ଯାହା କହିବେ।
ହଁ ଦର୍ଶକ ବନ୍ଧୁ, ଛାତ୍ରୀଙ୍କୁ କମେଣ୍ଟ ମାରି ହଟହଟା ହେଲେ ଯୁବକ। କମେଣ୍ଟ ମରାରୁ ଗାଁରେ ସୃଷ୍ଟି ହୋଇଛି ତୁମୁଳକାଣ୍ଡ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକା ୱାର୍ଡ ନମ୍ବର 7ରେ। ଉକ୍ତ ଅଞ୍ଚଳରେ କିଛି ଅସାମାଜିକ ଯୁବକ ଏପରି ଘୃଣ୍ୟ କାମ କରୁଥିବାର ଖବର ମିଳିଛି। ସୂଚନା ଅନୁସାରେ 4ରୁ 5 ବର୍ଷ ହେବ ସେଠାରେ କଲିକତା ମୁର୍ଶିଦାବାଦରେ କିଛି ଲୋକ ନିଜର ଗୁଜୁରାଣ ମେଣ୍ଟାଇବା ନିମନ୍ତେ ଭଦ୍ରକ ଜିଲ୍ଲା ବାସୁଦେବପୁର ମନ୍ଦାରୀ ଗ୍ରାମ ମନ୍ଦାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରହୁଥିଲେ। ହେଲେ ସେଠାକାର ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ କ୍ରମେ ବାହାର ରାଜ୍ୟରୁ ଆସିଥିବା ଏହି ଲୋକମାନେ ସ୍କୁଲରେ ରହିବା ସମୟରେ ସେହି ଗାଁର କିଛି ଛୋଟ ପିଲାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ସେମାନଙ୍କୁ ନାନା ପ୍ରକାରର ଗାଳିଗୁଲଜ ମଧ୍ୟ କରୁଥିଲେ। ଏକଥା ନୂଆ ନୁହେଁ ଆଜ୍ଞା, ଲଗାତାର କିଛି ଦିନ ହେଇଯିବ ସେ ଅସାମାଜିକ ଲୋକମାନେ ଏଭଳି କାମ କରି ଆସୁଛନ୍ତି। ଉକ୍ତ ଗ୍ରାମର କିଛି ପିଲା ଟିଉସନ ସାରି ରାତି 9ଟା ବେଳେ ଘରକୁ ଫେରୁଥିବା ସମୟରେ ବିଦ୍ୟାଳୟରେ ରହୁଥିବା ସେହି ଅସାମାଜିକ ଯୁବକ ପିଲାମାନଙ୍କୁ କମେଣ୍ଟ ମାରିବା ସହିତ କିଛି ଫଟୋ ମଧ୍ୟ ଉତ୍ତୋଳନ କରିଥିଲେ। ଏସବୁ ଘଟଣା ଘଟିଲା ପରେ ପିଲାମାନେ ଯାଇ ନିଜ ନିଜ ଘରେ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଏସବୁ ଶୁଣି ପରିବାର ଲୋକେ ଉତ୍କ୍ଷିପ୍ତ ହୋଇ ସେହି ପିଲାମାନଙ୍କର ଅଭିଭାବକ ଏବଂ ଗ୍ରାମବାସୀ ମିଶି ମୁର୍ଶିଦାବାଦରୁ ଆସିଥିବା ପିଲାମାନଙ୍କୁ ଗାଳିଗୁଲଜ କରିବା ସହିତ ବାସୁଦେବପୁର ପୋଲିସରେ ଜିମା ଦେଇଛନ୍ତି। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି କି ଏଭଳି ଅସାମାଜିକ ଅଭଦ୍ର ଲୋକଙ୍କୁ ସ୍କୁଲରେ ରହିବା ପାଇଁ କିଏ ଅନୁମତି ଦେଇଥିଲା? କୋଉ ଉଦ୍ଦେଶ୍ୟ ରଖି ଏମାନଙ୍କୁ ଏଠାରେ ରହିବା ପାଇଁ ଗୁରୁତ୍ୱ ଦିଆଯାଉଥିଲା? ବାହାର ରାଜ୍ୟରୁ ଆସି ଗାଁର ଝିଅ ବୋହୂଙ୍କ ସହ ଏଭଳି ଖରାପ ବ୍ୟବହାର କରିବାକୁ ତାଙ୍କର ସାହସ ହେଲା କେମିତି? କାହା ପ୍ରଶ୍ରୟରେ ସେମାନେ ଏମିତି କରୁଥିଲେ? ଏବେ ଏମାନଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ପୋଲିସର ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିପାରିବ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆମେ ଏତିକି କହି ରଖିବୁ କି ଯେଉଁମାନେ ବି ନିଜ ଘରର ଅଭାବ ଅସୁବିଧା ପାଇଁ ଘର ଦ୍ୱାର ଛାଡ଼ି ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି, ଯେଉଁ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ନେଇ ଘରୁ ପାଦ କାଢୁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ। ଏପରି ଅସାମାଜିକ କାମ କରିବାକୁ ନିଜକୁ ଦୂରେଇ ରଖନ୍ତୁ। ଘରେ କେତେ ଆଶା ଭରସା ନେଇ ଆପଣମାନଙ୍କୁ ବାହାରକୁ ପଠାଇଥିବେ, ଏଭଳି ଘୃଣ୍ୟ କାମ କରି ତାଙ୍କ ମୁଣ୍ଡକୁ ତଳକୁ କରିଦିଅନ୍ତୁନି ଆଜ୍ଞା। ଆଉ ସଦା ସର୍ବଦା ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଦେଖିବେ ଆପଣଙ୍କୁ ଆଦର ମିଳିବ। ଶାସ୍ତ୍ର ପରା କୁହେ ଆଜ୍ଞା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,